ଖବର, ମାଲକାନଗିରି ଜିଲ୍ଲା ମାଥିଲି ଥାନା ମହୁପଦର ଗାଁର ଦୁଇ ଗ୍ରାମବାସୀଙ୍କୁ ମାଓବାଦୀ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ଅପହରଣ କରାଯାଇଥିବା ଆଶଙ୍କା କରାଯାଉଛି। ଅପହର୍ତ୍ତା ପୋଲିସ ପୋଷାକ ପିନ୍ଧି ଗାଁକୁ ଆସିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବି, ଦୁଇ ଗ୍ରାମବାସୀଙ୍କୁ ମାଓବାଦୀମାନେ ଅପହରଣ କରିଛନ୍ତି ଏବଂ ଯାହା କୁହାଯାଉଛି ପୋଲିସ ପୋଷାକରେ ସେମାନେ ଆସିଥିଲେ। ତେବେ ପୋଲିସ ପୋଷାକରେ ଆସିଥିବା ତାଙ୍କୁ କିଏ ଦେଖିଥିଲେ ଜିତେନ୍ଦ୍ର? କୋଉଭଳି ପରିସ୍ଥିତିରେ ସେମାନେ ଅପହରଣ କରିଥିଲେ ଏବଂ ଯୋଉ ଦୁଇ ଜଣଙ୍କୁ ଅପହରଣ କରିଛନ୍ତି ଜିତେନ୍ଦ୍ର, ପୂର୍ବରୁ ତାଙ୍କୁ ସେଭଳି ଭାବେ ମାଓ ତରଫରୁ କିଛି ଧମକ ଆସିଥିଲା କି?
ରାଜଶ୍ରୀ, ଦେଖନ୍ତୁ, ଯୋଉ ମହୁପଦର ଗାଁଟି ରହିଛି, ଘଞ୍ଚ ଜଙ୍ଗଲ ରହିଛି ଏବଂ ଛତିଶଗଡ଼ ସୀମାରେ ରହିଛି। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ପ୍ରାୟ ଯୋଉ ତାଙ୍କ ଘରକୁ 4ରୁ 5 ଜଣ ପୋଲିସ ପୋଷାକରେ ଯାଇଥିଲେ ଏବଂ ତାଙ୍କୁ ଡାକିଥିଲେ, ଘରୁ ଡାକି ନେଇଯାଇଛନ୍ତି। ଏବଂ ତାପରେ ଗାଁ ଲୋକ ଏବଂ ପରିବାର ଲୋକ ସେ ବୁଝି ବି ପାରିନଥିଲେ ଯେ ପ୍ରକୃତରେ କିଏ ଆସିଥିଲେ ଏବଂ କାହିଁକି ନେଇଥିଲେ। ଏ ସମ୍ପର୍କରେ ଆମେ ମାଲକାନଗିରି ପୋଲିସ ସହିତ ଯୋଗାଯୋଗ କରିଥିଲୁ। ସେ କହିଲେ ଆମ ପାଖରେ ସୂଚନା ଆସି ପହଞ୍ଚି, କିନ୍ତୁ ଆମେ ସେ କୌଣସି ସେ ବ୍ୟକ୍ତିଙ୍କୁ ଆଣିନୁ ମହୁପଦରରୁ। ଏଥିରୁ ଯାହା ସ୍ପଷ୍ଟ ଅନୁମାନ କରିବ ଯେ ମାଓବାଦୀ ମାନେ ଏଥିରୁ ତାଙ୍କୁ ଅପହରଣ କରିନେଇଥିବେ ପୋଲିସ ଇନଫର୍ମର ସନ୍ଦେହରେ। ଏଇ ଯୋଉ ମହୁପଦର ଗାଁଟି ରହିଛି, ପୂର୍ବରୁ ମଧ୍ୟ ବାରମ୍ବାର ମାଓବାଦୀ ମାନେ ଏଇ ଗାଁରୁ ଲୋକଙ୍କୁ ନେଇଥିଲେ, ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି। କିଛି ଦିନ ତଳେ ଏଇ ଗାଁରୁ ମଧ୍ୟ କିଛି ଗ୍ରାମବାସୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏସବୁ ଘଟଣାକୁ ଦେଖିଲେ ମାଓବାଦୀ ମାନେ ଅପହରଣ କରିଥିବାର ଅନୁମାନ କରାଯାଉଛି। ପରିବାର ଲୋକ ମଧ୍ୟ ଅନୁମାନ କରୁଛନ୍ତି ମାଓବାଦୀ ମାନେ ତାକୁ ନେଇଛନ୍ତି ଏବଂ ନିକଟ ଯୋଉ ଜଙ୍ଗଲ ରହିଛି, ଛତିଶଗଡ଼ ସୀମାରେ ଏଇ ଗାଁଟି ରହିଛି, ଜଙ୍ଗଲ ଭିତରକୁ ନେଇଥିବାର ଜଣାପଡୁଛି। ରାଜଶ୍ରୀ,
ନିଶ୍ଚିତ ରୂପେ ଜିତେନ୍ଦ୍ର, ଜାଣିବାକୁ ଚାହିଁବି ପୋଲିସ କିଭଳି ଭାବେ ତଦନ୍ତ କରୁଛି, କିଭଳି ଭାବେ ତନାଘନା କରୁଛି ଏ ଦୁଇ ଜଣଙ୍କୁ ଯେଭଳି ଭାବେ ସୁରକ୍ଷିତ ଭାବେ ଫେରାଇ ଅଣାଯିବ?
ଦେଖନ୍ତୁ, ଏସପିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ହେଇଥିଲା, ତାଙ୍କ ପାଖରେ ସୂଚନା ପହଞ୍ଚି ଏବଂ ସେ ଅଞ୍ଚଳରେ ବିଏସ୍ଏଫ କ୍ୟାମ୍ପ ମଧ୍ୟ ରହିଛନ୍ତି। ସେ ଘଞ୍ଚ ଜଙ୍ଗଲ ରହିଛି, ଛତିଶଗଡ଼ ସୀମାରେ ରହିଛି, ଏଠି ମାଓବାଦୀ ଅଧିକ ସକ୍ରିୟ ରହିଛନ୍ତି। ସେଥିପାଇଁ ପୋଲିସ ସତର୍କତା ଅବଲମ୍ବନ କରୁଛି ଏବଂ ସୋର୍ସ ଲଗାଉଛି କେଉଁଠି ମାଓବାଦୀ ମାନେ ଜଙ୍ଗଲରେ ରଖିଛନ୍ତି, କାହିଁକି ନେଇଛନ୍ତି, ଅନୁଧ୍ୟାନ କରୁଛି। ପରେ ଅପରେସନକୁ ମଧ୍ୟ ସେ ଅଞ୍ଚଳରେ ଜୋରସୋର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଜିତେନ୍ଦ୍ର, ଜାଣିବାକୁ ଚାହିଁବି କିଛି ପୋଷ୍ଟର ଛାଡ଼ିଛନ୍ତି କି କିମ୍ବା ତାଙ୍କ ପରିବାର ଲୋକଙ୍କୁ କିଛି କହିଛନ୍ତି କି ମାଓବାଦୀମାନେ?
ନା, ସେଭଳି ବର୍ତ୍ତମାନ ଯାହା ସୂଚନା ପହଞ୍ଚି, କୌଣସି ପୋଷ୍ଟର ଛାଡି ନାହାନ୍ତି କି ପରିବାର ଲୋକ କୌଣସି ସୂଚନା ଦେଇନାହାନ୍ତି। ଖାଲି ଆସି ତାଙ୍କ ଘରୁ ଡାକି ନେଇଥିଲେ ଏବଂ ଜଙ୍ଗଲ ଭିତରକୁ ପଳେଇଥିଲେ। ଅନ୍ଧାର ଥିଲା, ପରିବାର ଲୋକ କିଛି ବୁଝିବା ଆଗରୁ ସେମାନଙ୍କୁ ନେଇଯାଇଛନ୍ତି। ବର୍ତ୍ତମାନ ସେ ଗାଁରେ ଆତଙ୍କ ଖେଳିଯାଇଛି, ଭୟ ଆତଙ୍କ ଖେଳିଯାଇଛି। କିଛି ଦିନ ନିରବତା ଥିଲା ସେ ଗାଁରେ। ପୂର୍ବରୁ ମାଓବାଦୀ ମାନେ ଆସିଥିଲେ ସେ।
ନିଶ୍ଚିତ ରୂପେ ଜିତେନ୍ଦ୍ର, ଭୟର ଆତଙ୍କ ଖେଳିବା ସ୍ୱାଭାବିକ କଥା, କିନ୍ତୁ ଆମେ ଏତିକି ଆଶା କରିବୁ ଯେଉଁ ଦୁଇ ଜଣଙ୍କୁ ମାଓବାଦୀମାନେ କିଡନାପ୍ କରିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ ଘରକୁ ଫେରାଇ ଅଣାଯାଉ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ମହୁପଦର ଗାଁର ଦୁଇ ଗ୍ରାମବାସୀଙ୍କୁ ମାଓବାଦୀ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ଅପହରଣ କରାଯାଇଥିବା ଆଶଙ୍କା କରାଯାଉଛି।